ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏବେ ଯେକୌଣସି ଅନଲାଇନ୍ କାମ ବା ଅନଲାଇନ୍ ଆପ୍ଲାଏ କାମ, ସେ କାଳିଆ ଯୋଜନା ହେଉ କିମ୍ବା ଭତ୍ତା ହେଉ କିମ୍ବା କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ଯେକୌଣସି ଅନଲାଇନ୍ ଆପ୍ଲାଏ କାମ ଆପଣ ମୋବାଇଲରେ କରିପାରିବେ। ତ ଦର୍ଶକ ବନ୍ଧୁ, ମୋବାଇଲରେ ଅନଲାଇନ୍ ଆପ୍ଲାଏ କାମ କରିବାକୁ ହେଲେ ଆପଣଙ୍କ ପାଖରେ ଗୋଟିଏ ଭଲ PDF scanner ବା PDF maker application ରହିବା ଦରକାର। ଦେଖନ୍ତୁ, PDF maker ବା PDF scanner ଅନେକ ଆପ୍ଲିକେସନ୍ ଅଛି। ତା ମଧ୍ୟରୁ କେଉଁ ଆପ୍ଲିକେସନ୍ଟି ଭଲ, ମୁଁ ଆଜି ଆପଣମାନଙ୍କୁ କହିବି। ଦେଖନ୍ତୁ, ମାଇକ୍ରୋସଫ୍ଟ ଲେନ୍ସ ଗୋଟିଏ PDF scanner application. ଏହାକୁ ଆପଣ ବ୍ୟବହାର କଲେ ଯେକୌଣସି ଅନଲାଇନ୍ ଆପ୍ଲାଏ କାମ ଅତି ସହଜରେ ମୋବାଇଲ ଦ୍ୱାରା କରିପାରିବେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଜଣାଇବି କିପରି ଏହି ମାଇକ୍ରୋସଫ୍ଟ ଲେନ୍ସକୁ ଆପଣ ନିଜ ମୋବାଇଲରେ ଇନଷ୍ଟଲ୍ କରି ଏହାର ବ୍ୟବହାର କରିପାରିବେ ଏବଂ ଯେକୌଣସି କାମରେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇ ମାଇକ୍ରୋସଫ୍ଟ ଲେନ୍ସ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ଆସିଯିବ ତା'ର ଆପ୍ଲିକେସନ୍ଟି। ଏହାକୁ ଆପଣ ଇନଷ୍ଟଲ୍ କରିନେବେ। ଦେଖନ୍ତୁ, ମୁଁ ଇନଷ୍ଟଲ୍ କରିନେଉଛି। ଆପଣ ମଧ୍ୟ ଏହିଭଳି ଇନଷ୍ଟଲ୍ କରିନେବେ। ଦେଖନ୍ତୁ, ଟିକେ ନେଟ୍ ସ୍ଲୋ ଥିବାରୁ ଇନଷ୍ଟଲ୍ଟି ଟିକେ ଲେଟ୍ ହେଉଛି। ଦେଖନ୍ତୁ, ଇନଷ୍ଟଲ୍ କମ୍ପ୍ଲିଟ୍ ହୋଇଗଲା। ଇନଷ୍ଟଲ୍ କମ୍ପ୍ଲିଟ୍ ହେଲା ପରେ ଏହାକୁ ଆପଣ ଓପନ୍ କରିବେ। ଏଠାରେ ଓପନ୍ ଲେଖା ଆସିଯିବ। ସେହି ଓପନ୍ରେ କ୍ଲିକ୍ କରି ଏହାକୁ ଓପନ୍ କରିବେ। ଓପନ୍ ହେଲା ପରେ ଏଠାରେ ଆପଣଙ୍କୁ ପାରମିସନ୍ ମାଗିବ, ସବୁ ଆଲାଉ କରିଦେବେ। ଏହାକୁ ସ୍କିପ୍ କରିଦେବେ। ଯାହା ବି ପାରମିସନ୍ ଆପଣଙ୍କୁ ଏଠାରେ ମାଗିବ, ସବୁ ଆଲାଉ କରିବେ। ଆଲାଉ ହେଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ଅଲରେଡ଼ି ଇନଷ୍ଟଲ୍ ହୋଇଗଲା। ଦେଖନ୍ତୁ, ଏବେ କ୍ୟାମେରା ଅପସନ୍ ଆସିବ। କ୍ୟାମେରା ଅପସନ୍ରେ କ୍ଲିକ୍ କରି ଆପଣ ଯାହାକୁ ବି PDF କରିବେ, ଯେଉଁ ଡକୁମେଣ୍ଟକୁ, ସେହି ଡକୁମେଣ୍ଟର ଫଟୋ କ୍ୟାପଚର୍ କରିନେବେ। ଦେଖନ୍ତୁ, ଫଟୋ କ୍ୟାପଚର୍ କରି ତଳେ ଡନ୍ରେ କ୍ଲିକ୍ କରିବେ। ଏଠାରେ ଆପଣ ଚାହିଁଲେ କ୍ରପ୍ସ ମଧ୍ୟ କରିପାରିବେ। କ୍ରପ୍ସରେ କ୍ଲିକ୍ କରି ଆପଣ ଏହାକୁ ବଡ଼ କିମ୍ବା ଛୋଟ କରିପାରିବେ। ଯେକୌଣସି ଡକୁମେଣ୍ଟକୁ ଆପଣ ଏହିଭଳି PDF କରିପାରିବେ। ଦେଖନ୍ତୁ, ଏଠାରେ ଆପଣ ଯେଉଁ ଡକୁମେଣ୍ଟର PDF କରିବେ, ତାହାର ଏଠାରେ ନେମ୍ଟି ଏଣ୍ଟର କରିବେ, କାରଣ ଆପଣଙ୍କୁ ଅପଲୋଡ଼ ସମୟରେ ଏହା ସହଜରେ ପାଇପାରିବେ। ଦେଖନ୍ତୁ, ଯାହା ବି ଆପଣ ଆଧାର କିମ୍ବା ଆକାଉଣ୍ଟ ଯାହା ବି PDF କଲେ, ଏଠାରେ ଆପଣଙ୍କ ନାମ ଲେଖି ଆକାଉଣ୍ଟ ଲେଖିଦେବେ ଏବଂ ସେଭ୍ କରିବେ। ଏହାକୁ ସେଭ୍ କରିବେ, PDFରେ ସିଲେକ୍ଟ କରିବେ। କେଉଁ ଫାଇଲ୍ରେ ସେଭ୍ କରିବେ, ଆପଣ ଫାଇଲ୍ ସିଲେକ୍ଟ କରି ସେଭ୍ କରିନେବେ। ଏହିଭଳି ଆପଣ ଯେକୌଣସି ଡକୁମେଣ୍ଟକୁ ଫଟୋ କ୍ୟାପଚର୍ କରି କ୍ରପ୍ସ କରିବେ, ଡନ୍ରେ କ୍ଲିକ୍ କରିବେ। ତାପରେ ଫଟୋର କିମ୍ବା PDFର ନେମ୍ ଏଠାରେ ଏଣ୍ଟ୍ରି କରିବେ ବା ଟାଇଟେଲଟି ଏଣ୍ଟର କରିବେ। ତାପରେ ଗ୍ୟାଲେରୀ ସିଲେକ୍ଟ କରିବେ, ଡନ୍ରେ କ୍ଲିକ୍ କରିବେ। ଏହିଭଳି ଭାବରେ ଆପଣ ଯେକୌଣସି ଡକୁମେଣ୍ଟକୁ ନେଇ PDF କରିପାରିବେ ଏବଂ ଯେକୌଣସି କାମରେ ଅନଲାଇନ୍ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।